ଆଜି ଗୋପବନ୍ଧୁ କଲେଜ ତରଫରୁ ଆମର ଆଜି ପ୍ରୋଗ୍ରାମ ହେଉଥିଲା ସ୍ୱଚ୍ଛ ଓଡ଼ିଶା ନବୀନ ଓଡ଼ିଶା ପାଇଁ, ଯେଉଁ ପ୍ରୋଗ୍ରାମ ପ୍ରିନ୍ସିପାଲଙ୍କ ମାଧ୍ୟମରେ କରାଯାଉଛି। ଛାତ୍ରଛାତ୍ରୀ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ରହିକି ଏସବୁ ସ୍ୱଚ୍ଛତା ପାଇଁ କେମିତି ଆଗକୁ ବଢ଼ିପାରିବ, ସେଇଥିପାଇଁ ଏହି କାର୍ଯ୍ୟକ୍ରମ କରାଯାଉଥିଲା।
ଆଜି ନବୀନ ଓଡ଼ିଶା ନୂତନ ଓଡ଼ିଶା କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱଚ୍ଛତା, ସ୍ୱଚ୍ଛ ପରିବେଶକୁ କେମିତି ସ୍ୱଚ୍ଛତା ରଖିବା ପାଇଁ ଏ କାର୍ଯ୍ୟକ୍ରମ କଲେଜ ମାଧ୍ୟମରେ କରାଯାଇଛି। ଗୋପବନ୍ଧୁ ସାଇନ୍ସ କଲେଜ ତରଫରୁ ଆମର ପ୍ରିନ୍ସିପାଲଙ୍କର ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସବୁ ପିଲାମାନେ ଆଜି ପରିବେଶ କେମିତି ସ୍ୱଚ୍ଛତା ରହିବ, ଏ କାର୍ଯ୍ୟକ୍ରମ ପିଲାମାନେ ତାଙ୍କର ସବୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ କେମିତି ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ନୂତନ ଭାବରେ ଶିକ୍ଷାକୁ କେମିତି ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯାହାଫଳରେ 5T ମାଧ୍ୟମରେ ପ୍ରତ୍ୟେକ ସ୍କୁଲ କଲେଜକୁ ଉନ୍ନତିକରଣ କରାଯାଇଛି। ଶିକ୍ଷାକୁ କେମିତି ବିକାଶ କରିବାକୁ, ଓଡ଼ିଶାକୁ କେମିତି ଏକ ନମ୍ବର, ଭାରତ ବର୍ଷରେ ଏକ ନମ୍ବର ଓଡ଼ିଶା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟା ଏବଂ ଶିକ୍ଷା ପାଇଁ ଆଠଗଡ଼ର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଶିକ୍ଷା ଜ୍ୟୋତି ସମ୍ମାନ ପିଲାମାନଙ୍କୁ ଦେଇ ଶିକ୍ଷାକୁ କେମିତି ଆଠଗଡ଼ରେ ଆଗକୁ ନେବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଏଇ ଅଞ୍ଚଳର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଆଜି ନୂଆ-ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି। ଆଜି ଆମର ଏଠାରେ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ରଖାଯାଇଛି। ଏହା IYDPର ଏକ ୟୁନିଟ୍ର ଗୋଟେ କାର୍ଯ୍ୟକ୍ରମ।